ଏ ବେଦ, ଏମିତି ଯଦି ଲମ୍ବା କର ବୋଲେ ସକାଳ ପାଇଲେ ବୋଧେ ନିଶ।
ମହାରାଜ।
ଦେଖ, ମୋ ଏଇ ମଣିପୁର ରାଜ୍ୟଟି କିଭଳି ଭାବରେ ସୁନା, ହୀରା, ନୀଳା, ମୋତି, ମାଣିକ୍ୟରେ ସୁସଜ୍ଜିତ ହୋଇ କିପରି ଭରା ଅତି ଶୋଭାବାନ ଦେଖ, ମୋ ଏହି ମଣିପୁରର ସମସ୍ତ ଜନପ୍ରଜାମାନେ କିଭଳି ଭାବରେ ଅଗ୍ରପୂଜ୍ୟ ମହାପ୍ରଭୁ ଗଜାନନଙ୍କର ପୂଜା ଆରାଧନା କରି କି ରହିଛନ୍ତି ଆନନ୍ଦ।
ହଁ ମହାଶୟ। ହଁ ମହାରାଜ।
ଆମେ ମଧ୍ୟ ସେଇ ମହାପ୍ରଭୁ ଅଗ୍ରପୂଜ୍ୟ ଗଣାଧୀଶଙ୍କୁ ପୂଜା ଆରାଧନା କରି କରିବା ଆମ ରାଜ୍ୟ ଭ୍ରମଣ,
ଠିକ ଅଛି ମହାଶୟ।
କରିବା ରାଜ୍ୟ ଭ୍ରମଣ।
ହଁ ମହାଶୟ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ମହାମନ୍ତ୍ରୀ ସୁଜ୍ଞାନ, ବର୍ତ୍ତମାନ ଆମେ ମହାପ୍ରଭୁ ଗଜାନନଙ୍କୁ ଆରାଧନା କରିସାରିଛୁ।
ମହାରାଜ।
ହେ ଅଗ୍ରପୂଜ୍ୟ ଗଣାଧୀଶ, ମୋ ଜନପ୍ରଜାଙ୍କୁ ସବୁଦିନ ପାଇଁ ହସଖୁସିରେ ରଖିଥାଅ ପ୍ରଭୁ।
ହଁ ମହାଶୟ।
ତେବେ ଚାଲ ଯିବା ଆମେ ରାଜ୍ୟ ଭ୍ରମଣେ। ମଣିପୁର ନୃପରାୟଣ ରାଜ୍ୟ କରନ୍ତି ଅଟନ, ସର୍ବଗୁଣ ସେ ପରିପୂର୍ଣ୍ଣ, ରାଜ୍ୟରେ କରନ୍ତି ଅଟନ, ରାଜ୍ୟରେ କରନ୍ତି ଅଟନ। ମହାମନ୍ତ୍ରୀ ସୁଜ୍ଞାନ, ଦେଖ ମୋର ଜନପ୍ରଜାମାନେ କି ଆନନ୍ଦ ଉଲ୍ଲାସରେ ରହିଛନ୍ତି ସମସ୍ତେ। ମହାମନ୍ତ୍ରୀ ସୁଜ୍ଞାନ, ଆଧିପତ୍ୟ ପଡ଼େ ନାହିଁ କେ ଜଣେ, ଅନୁଗତ୍ୟ ପ୍ରଜା ମୋ ଶାସନେ।
ମହାରାଜ। ହଁ ମହାଶୟ।
ଶୁଣୁଛ ତ ମହାମନ୍ତ୍ରୀ, ଶୁଣୁଛ ତ? ଆଧିପତ୍ୟ ପଡ଼େ ନାହିଁ କେ ଜଣେ, ଅନୁଗତ୍ୟ ପ୍ରଜା ମୋ ଶାସନେ। ନୀତି ଉରୁଥାଏ ପ୍ରଜା, ପ୍ରଜା କରୁଥାନ୍ତି ପୂଜା, ଧନ୍ୟ ଧନ୍ୟ ମୋ ଶାସନ, ରାଜ୍ୟରେ କରନ୍ତି ଅଟନ, ରାଜ୍ୟରେ କରନ୍ତି ଅଟନ। ମହାମନ୍ତ୍ରୀ ସୁଜ୍ଞାନ, ଦେଖ ମୋ ଜନପ୍ରଜାମାନେ ରହିଛନ୍ତି ଆନନ୍ଦେ।
ମହାଶୟ। ହଁ ମହାଶୟ।
ହେଲେ ମୋ ମନ ଉଙ୍କି ମାରେ ତୁମ ମୁଖରୁ ଶୁଣିବାକୁ ରାଜ୍ୟ ସମାଚାର। ଯାହା କିଛି ଜାଣିଥିଲେ ବିଳମ୍ବ ନ କରି ଅତି ଶୀଘ୍ର କର ତୁମେ ପ୍ରକାଶ।
ଠିକ ଅଛି ମହାଶୟ, ଏ ମଣିପୁରର ସମାଚାର ପ୍ରକାଶ କରୁଛି ମହାଶୟ।
ବିଳମ୍ବ ନ କରି ଶୀଘ୍ର ପ୍ରକାଶ କର।